भारत माता की, भारत माता की! वंदे वंदे वंदे।
ଦାମନଯୋଡ଼ି ଶିଳ୍ପାଞ୍ଚଳରେ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ର 72ତମ ପ୍ରତିଷ୍ଠା ଦିବସ ଗୁରୁବାର ପାଳିତ ହୋଇଛି। ନାଲକୋ ସିଏମ୍ଡି ବ୍ରିଜେନ୍ଦ୍ର ପ୍ରତାପ ସିଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ନାଲକୋ ଦାମନଯୋଡ଼ିର ଇଡି ଅମରେନ୍ଦ୍ର କୁମାର ମିଶ୍ର ଏବଂ ଚିଫ୍ ଜେନେରାଲ ମ୍ୟାନେଜର ଚନ୍ଦ୍ରମୋହନ ମହନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ସକାଳେ ସଂଘ ପତାକା ଉତ୍ତୋଳନ ଏବଂ ମଜଦୁର ସଙ୍ଗୀତ ଗାନ କରାଯିବା ସହ ବିଭିନ୍ନ କିସମର ଚାରାରୋପଣ କରାଯାଇଥିଲା। ନାଲକୋ ଦାମନଯୋଡ଼ିଠାରେ ଚାଲିଥିବା ସମ୍ପ୍ରସାରଣ ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବା ଏବଂ ଉତ୍ପାଦନ ବୃଦ୍ଧି ନିମନ୍ତେ ସମସ୍ତେ ମିଳିମିଶି ସହଯୋଗ କରିବାକୁ ସିଏମ୍ଡି ଶ୍ରୀ ସିଂ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଏମ୍ଏସ୍ ଅନୁବନ୍ଧିତ ନାଲକୋ ମଜଦୁର ସଂଘ, ନାଲକୋ ମାଇନ୍ସ ମଜଦୁର ସଂଘ, ନାଲକୋ ଠିକା ମଜଦୁର ସଂଘ ଏବଂ ନାଲକୋ ମାଇନ୍ସ ଠିକା ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ମିଳିତ ଭାବେ ପାଳନ କରିଥିଲେ।